ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଶତାଧିକ ଗୁଣ୍ଡା ଲାଠି, କଞ୍ଚା ଗୋବର ପଲିଥିନରେ ଏବଂ ଟେକା ପଥର ଧରି ସିଧାସଳଖ ସେମାନେ ଆସିଥିଲେ। କଂଗ୍ରେସ ଭବନକୁ ଆକ୍ରମଣ କଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କଲେ ଏବଂ ସର୍ବୋପରି ସେମାନେ ଆସିକି ଆକ୍ରମଣ କଲେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ, ଆମର ସର୍ବମାନ୍ୟ ନେତା, ଯୁବ ମାନସର ନେତାଙ୍କର ଫଟୋଚିତ୍ରକୁ ବିକଳାଙ୍ଗ କରିବା ପାଇଁ ତା ଉପରେ ଗୋବର ଫିଙ୍ଗିଲେ। ତାର ପ୍ରତିବାଦରେ ଆମେ ଏଫଆଇଆର ଦେଇଥିଲୁ। 72 ଘଣ୍ଟା ଭିତରେ ସେ ଏଫଆଇଆର ଶୁଣିଲେନି, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ଆମେ କମିଶନରେଟ୍ ପୋଲିସରେ ମେମୋରାଣ୍ଡମ୍ ଦେଉଛୁ। ଯଦି ୟାକୁ ସେ କୌଣସି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଭାବରେ ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଏବଂ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆନ୍ଦୋଳନ ଏକ ଚରମ ପର୍ଯ୍ୟାୟକୁ ଯିବ। ତାହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଶତାଧିକ ଗୁଣ୍ଡା ଲାଠି, କଞ୍ଚା ଗୋବର ପଲିଥିନରେ ଏବଂ ଟେକା ପଥର ଧରି ସିଧାସଳଖ ସେମାନେ ଆସିଥିଲେ। କଂଗ୍ରେସ ଭବନକୁ ଆକ୍ରମଣ କଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନଙ୍କୁ ଆକ୍ରମଣ କଲେ ଏବଂ ସର୍ବୋପରି ସେମାନେ ଆସିକି ଆକ୍ରମଣ କଲେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ, ଆମର ସର୍ବମାନ୍ୟ ନେତା, ଯୁବ ମାନସର ନେତାଙ୍କର ଫଟୋଚିତ୍ରକୁ ବିକଳାଙ୍ଗ କରିବା ପାଇଁ ତା ଉପରେ ଗୋବର ଫିଙ୍ଗିଲେ। ତାର ପ୍ରତିବାଦରେ ଆମେ ଏଫଆଇଆର ଦେଇଥିଲୁ। 72 ଘଣ୍ଟା ଭିତରେ ସେ ଏଫଆଇଆର ଶୁଣିଲେନି, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ଆମେ କମିଶନରେଟ୍ ପୋଲିସରେ ମେମୋରାଣ୍ଡମ୍ ଦେଉଛୁ। ଯଦି ୟାକୁ ସେ କୌଣସି ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଶ୍ଚିତ ଭାବରେ ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଏବଂ ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆନ୍ଦୋଳନ ଏକ ଚରମ ପର୍ଯ୍ୟାୟକୁ ଯିବ। ତାହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଭାରତୀୟ